ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ହିସାବରେ ଗ୍ରହଣ କରନ୍ତି ନାହିଁ, ତାକୁ କ'ଣ ଦଣ୍ଡ ଦିଆଯାଇଥାଏ? ଏବଂ ଯେଉଁମାନେ ବି ଭକ୍ତମାନେ ହୋଇଥାନ୍ତି, ସେ କ'ଣ ସତରେ ଭାଗବତ ଗୀତାକୁ ବୁଝିପାରେ? ଏବଂ କେଉଁମାନେ ଭାଗବତ ଗୀତାକୁ ସ୍ପର୍ଶ ଜମାରୁ କରିପାରେ ନାହିଁ? ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଛୋଟିଆ ଭିଡ଼ିଓ, 3 ମିନିଟ୍ର ଭିଡ଼ିଓ, ଆପଣଙ୍କ ଜୀବନ ନିଶ୍ଚୟ ବଦଳିବ। ତ ଲାଷ୍ଟରେ ଏମିତି କିଛି କଥା କହିଛି, ଆପଣ ସେ କଥାକୁ ମିଷ୍ଟେକ୍ ଜମାରୁ କରିବା କଥା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ହିସାବରେ ଗ୍ରହଣ କରନ୍ତି ନାହିଁ, ଅର୍ଥାତ୍ ତାଙ୍କୁ ହିଂସା କରନ୍ତି, କପଟ କରନ୍ତି, ସେମାନଙ୍କର ଏ ମହାନ ଗ୍ରନ୍ଥରେ ପ୍ରବେଶ କରିପାରନ୍ତି ନାହିଁ। ଅର୍ଥାତ୍ ତାଙ୍କୁ ହିଂସା କରନ୍ତି, ସେମାନଙ୍କର ଏ ମହାନ ଗ୍ରନ୍ଥରେ ପ୍ରବେଶାଧିକାରୀ ନାହିଁ। ଯେମିତି ମହୁମାଛିମାନେ ମହୁ ଥିବା ଏକ ବୋତଲରେ ବହିର୍ଦେଶକୁ ଚାଟିବା ଯାହା, ଭକ୍ତମାନଙ୍କ ଗୀତାଶାସ୍ତ୍ର ଗ୍ରହଣ କରିବା ତାହା। ମାନେ ଗୋଟେ ମହୁ ବୋତଲରେ ଯଦି ମହୁ ଭର୍ତ୍ତି କରାଯାଇଥାଏ, ଯଦି ତୁମେ ବାହାରୁ ଚାଟିବ, ତାହେଲେ ତା'ର ସ୍ୱାଦ କିଛି ବି ପାଇପାରିବନି। ଠିକ୍ ସେହିପରି ଭଗବତ ଗୀତାର ରହସ୍ୟ ଭକ୍ତମାନେ ହିଁ ବୁଝିପାରନ୍ତି, ଆଉ କେହି ଏହା ବୁଝିପାରିବେ ନାହିଁ ବା ଏହାକୁ ଆସ୍ୱାଦ କରିପାରିବେ ନାହିଁ। ଏକଥା ଗୀତାର ଚତୁର୍ଥ ଅଧ୍ୟାୟରେ କୁହାଯାଇଛି ଯେ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରେ ନାହିଁ ବା ଭଗବାନଙ୍କୁ ହିଂସା କରେ, ଛନ୍ଦ କପଟ କରେ, ଭକ୍ତମାନଙ୍କୁ ଗାଳିଗୁଲଜ କରେ, ସେ ଗୀତାକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଗୀତା ଉପରେ ଥିବା ମାୟାବାଦୀମାନଙ୍କର ଭାଷ୍ୟ ଏକ ଅତ୍ୟନ୍ତ ଭ୍ରମାତ୍ମକ ଅଟେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମ୍ଭମାନଙ୍କୁ ମାୟାବାଦୀମାନଙ୍କର ଭାଷ୍ୟ ପଢ଼ିବାକୁ ବାରଣ କରୁଛନ୍ତି, ମାନେ ହେତୁବାଦୀ ଯେଉଁମାନେ ଭଗବାନଙ୍କୁ ଯିଏ ମାନନ୍ତି ନାହିଁ। ଏବଂ ସେ ଚେତାବନୀ ଶୁଣାଇ ଦେଇଛନ୍ତି ଯେ ମାନେ ଯେକୌଣସି ବ୍ୟକ୍ତି ମାୟାବାଦୀ ଭାଷ୍ୟ ପାଠ କରେ ବା ସେହି ଦର୍ଶନ ଗ୍ରହଣ କରେ, ସେ ଗୀତାର ରହସ୍ୟକୁ ବୁଝିପାରିବ ନାହିଁ ଏବଂ ତା'ର ସମସ୍ତ ସ୍ମରଣ ଶକ୍ତି ହରାଇ ବସିବ। ଯଦି ଏ ବ୍ୟକ୍ତି ସ୍ୱତନ୍ତ୍ର କଥା କେବଳ ଏ ଭୌତିକ ବ୍ରହ୍ମାଣ୍ଡ ପ୍ରତି ପ୍ରଯୁଜ୍ୟ, ତାହେଲେ ଭଗବାନଙ୍କର ଏ ଗୀତାବାଣୀ ଶିକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ଜୀବମାନଙ୍କର ବହୁଳତା ଏବଂ ପ୍ରତ୍ୟେକ ସ୍ଥଳରେ ଭଗବାନଙ୍କର ବିଦ୍ୟମାନ ଏକ ସନାତନ କଥା ଅଟେ। ଯେପରି ଉପରେ ବର୍ଣ୍ଣନା କରାଗଲା, ତାହା ବେଦରେ ମଧ୍ୟ ସୁରକ୍ଷିତ ହୋଇଅଛି। ତ ଫ୍ରେଣ୍ଡସ୍, ଏହି ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମାନେ ଛୋଟ ଛୋଟ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ ବୁଝାଇ ପାରୁଛି ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ ଏବଂ ଆପଣ ମୋତେ କମେଣ୍ଟ କରନ୍ତୁ ଭଗବତର କେଉଁ ଶ୍ଲୋକରେ ମୁଁ ଆପଣମାନଙ୍କୁ ବୁଝେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।